ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ହିରୋଇନ୍, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗ ଧାଡ଼ିର ହିରୋଇନ୍ ଯେ କି ଭୂମିକା ଦାସ। ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଭୂମିକା ବର୍ତ୍ତମାନ ସମୟରେ କଲେଜରେ ପାଠ ପଢ଼ୁଛନ୍ତି। ଏହା ସହିତ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଜାଣିଥିବେ ଯେ ପାଖାପାଖି ଗୋଟିଏ ବର୍ଷ ହେଲା ସବୁ କଲେଜ ଗୁଡ଼ିକ ବନ୍ଦ ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଦେଖିବେ, ସରକାରଙ୍କର ପ୍ରତ୍ୟେକ କୋଭିଡ଼ ନିୟମାବଳୀକୁ ପାଳନ କରି କଲେଜ ଗୁଡ଼ିକ ଗୋଟିଏ ପରେ ଗୋଟିଏ ଖୋଲିବା ଆରମ୍ଭ ହୋଇଯାଇଛି। ଏବଂ ଏହିସବୁ ମଧ୍ୟରେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଯାହାକି ଭୂମିକା ଦାସ କୁଆଡ଼େ କଲେଜ ଯାଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚିତ ଭାବରେ ବେଶ ଭଲ ଭାବରେ ଜାଣିଥିବେ ଯେ ଅଭିନେତ୍ରୀ ଭୂମିକା ଦାସ ବର୍ତ୍ତମାନ ସମୟରେ ନିଜର ଆଗାମୀ ଚଳଚ୍ଚିତ୍ରର ସୁଟିଂରେ ବ୍ୟସ୍ତ ରହିଛନ୍ତି। ତେବେ ସୁଟିଂ ସେଟ୍ର ବ୍ୟସ୍ତତା ମଧ୍ୟରେ କ'ଣ ଅଭିନେତ୍ରୀ ଭୂମିକା ଦାସ କଲେଜ ଯାଇଛନ୍ତି? ବର୍ତ୍ତମାନ ସମୟରେ ଯଦି ଦେଖିବେ, ସୋସିଆଲ ମିଡ଼ିଆରେ ଭୂମିକାଙ୍କର କିଛି କଲେଜ ସମୟର ଫଟୋ ଭାଇରାଲ ହେବାରେ ଲାଗିଛି। ଭୂମିକା ଏହି କଲେଜ ଡ୍ରେସ୍ରେ କେତେ ସୁନ୍ଦର ଦେଖାଯାଉଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓର ସ୍କ୍ରିନ୍ରେ ସେହି ଫଟୋ ଗୁଡ଼ିକ ଦେଖିବା ପରେ ନିଶ୍ଚିତ ଭାବରେ ଜାଣିଯାଇଥିବେ। ତେବେ ଭୂମିକା ପ୍ରକୃତରେ କେଉଁ କଲେଜରେ ପଢ଼ୁଛନ୍ତି, ଅଚାନକ କ'ଣ ପାଇଁ ଚଳଚ୍ଚିତ୍ରର ସୁଟିଂ ସେଟ୍ ଛାଡ଼ି କଲେଜକୁ ଯାଇଛନ୍ତି, ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟ ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖନ୍ତୁ ଯେ ଭୂମିକା ଦାସ ବର୍ତ୍ତମାନ ସମୟରେ ଚଳଚ୍ଚିତ୍ରର ସୁଟିଂରେ ବ୍ୟସ୍ତ ରହିଛନ୍ତି ଏବଂ ଯେଉଁ ଚଳଚ୍ଚିତ୍ରର ଟାଇଟେଲ୍ ରହିଛି କହିଦେ ଥରେ I love you, ଏହି ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ଆପଣମାନେ ନିକଟସ୍ଥ ସିନେମା ହଲ୍ରେ ଦେଖିବାକୁ ପାଇଯିବେ। ଯଦିଓ ଏହି ଚଳଚ୍ଚିତ୍ରର ରିଲିଜ୍ ଡେଟ୍ ସମ୍ପର୍କରେ କୌଣସି ବି ସଠିକ୍ ଡେଟ୍ ଘୋଷଣା କରାଯାଏ ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ହୋଇଯାଏ, ଏହି ଚଳଚ୍ଚିତ୍ରରେ ଆପଣମାନେ ଭୂମିକାଙ୍କ ସହିତ ଆରିଆନକୁ ଏକାଠି ମୁଖ୍ୟ ନାୟକ ଭାବରେ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରଥମରୁ ଭୂମିକାର ଆକ୍ଟିଂକୁ ପସନ୍ଦ କରି ଆସୁଛନ୍ତି। ପିଲାଟି ବେଳେ ଅଭିନେତ୍ରୀ ଭୂମିକାଙ୍କର ଆକ୍ଟିଂ ଆପଣମାନେ ଯେମିତି ପସନ୍ଦ କରୁଥିଲେ, ବର୍ତ୍ତମାନ ସମୟରେ ମଧ୍ୟ ଠିକ୍ ସେମିତି ପସନ୍ଦ କରି ଆସୁଛନ୍ତି। ଏମିତିକି ଏତେ ଅଳ୍ପ ଦିନ ମଧ୍ୟରେ ଭୂମିକା ନିଜ କ୍ୟାରିୟରରେ ସଫଳତା ପାଇପାରିଛନ୍ତି ଏବଂ ଆଗାମୀ ସମୟରେ ଆପଣମାନେ ଯଦି ଭୂମିକାଙ୍କୁ ଏମିତି ଭଲ ପାଇବା ଦେଇପାରିବେ, ତେବେ ଭୂମିକା ପରବର୍ତ୍ତୀ ସମୟରେ ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ିବାରେ ସକ୍ଷମ ହେବେ।